କୋରାପୁଟ ଜିଲ୍ଲା ବୋରିଗୁମ୍ମା ବିସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତ 2/2/2023 ତାରିଖରେ ଭାତ ପାଇଗୁଡ଼ାର ଲୋଲେଶ୍ୱର ଗୌଡ଼ ମୋବାଇଲ ଏବଂ ବାଇକ୍ ଚୋରି ହୋଇଥିବା ବିସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିସିଂହପୁର ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ଏବଂ ଏଏସ୍ଆଇ ଶ୍ୟାମସୁନ୍ଦର ରଥ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। କୋରାପୁଟ ସାଇବର ସେଲ୍ ମଧ୍ୟ ଏହି ଟିମ୍କୁ ସହଯୋଗ କରିଥିଲେ। ଚୋରାମୂଳା ଗ୍ରାମର କେପି ରବିକୁ ପୋଲିସ ଧରିବାରେ ସଫଳ ହୋଇ ପଚରା ଉଚରା କରିବା ପରେ କେପି ରବି 12 ଗୋଟି ମୋବାଇଲ ଚୋରି କରି ବିକ୍ରି କରିଥିବା କହିଥିଲା। ପରେ ପୋଲିସ ଆଠ ଜଣ ଚୋରି ମୋବାଇଲ କିଣିଥିବା ବ୍ୟକ୍ତିଙ୍କୁ ଧରିବାରେ ସଫଳ ହୋଇଥିଲା। ପୋଲିସ 12 ଗୋଟି ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଗୋଟିଏ ହିରୋ ବାଇକ୍ ଜବତ କରିଛି। ତେବେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ମୋବାଇଲ ଚୋରି ଗ୍ୟାଙ୍ଗରେ ଆଉ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବୋରିଗୁମ୍ମା ଏସ୍ଡିପିଓ ଶୁଭେନ୍ଦୁ ଶବର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 2/2/2023ରେ ଜଣେ ଲୋକ ଲୋକେଶ୍ୱର ଗୌଡ଼, ଯିଏକି ବିସିଂପୁର ଥାନାରେ ଗୋଟେ ରିପୋର୍ଟ ଥିଲେ, ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ଗୋଟେ କେସ୍ କରିଥିଲୁ 21/23 under section 457, 380। ତ ଏଇ କେସ୍ ତଦନ୍ତ ପାଇଁ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ ଅନୁଯାୟୀ OIC ସାଙ୍ଗରେ ତାଙ୍କ ଟିମ୍, ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଜଣେ ଲୋକ କେପି ରବି ବୋଲିକି ଗୋଟେ ଲୋକକୁ ଆପ୍ରିହେଣ୍ଡ କରାଯାଇଥିଲା ଆଉ ସେ ଅନ୍ୟ ଲୋକମାନଙ୍କୁ ମୋବାଇଲ ବିକିଥିଲେ। ତାଙ୍କୁ ବି ଆମେ ଡିଟେନ୍ କରୁଛୁ। ତାଙ୍କଠୁ ଗୋଟେ 12ଟା ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ରିକଭର ହେଇଥିଲା। ବର୍ତ୍ତମାନ ସେମାନେ ଆରେଷ୍ଟ ଆଜି ହେଇକି କରାଯାଇଛି। ଆରେଷ୍ଟ ଟୋଟାଲ ମେନ୍ ଏକ୍ୟୁଜ୍ ସାଙ୍ଗରେ ଆଉ ସାତ ଆଠ ଜଣ ରିସିଭର, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରିବୁ। ମୋବାଇଲ କେସ୍ଟା ଗୋଟେ ହେଇଛି ଆପଣଙ୍କର 21/23, ଆଉ ଗୋଟେ ମୋଟରସାଇକେଲ ଥେଫ୍ଟଟା 46/23। ନା, ପରବର୍ତ୍ତୀ ତଦନ୍ତ ଚାଲିଛି। ଆଉ ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ କେସ୍ରେ ଟ୍ୟାଗ୍ କରିବୁ। 12ଟା ମୋବାଇଲ ଆଉ ଗୋଟେ ମୋଟରସାଇକେଲ। ଏମାନେ ପାଖାପାଖି ସେ ତାର ଚୋରାମୂଳା ଗାଁର ପ୍ରାୟ ଛଅ ଜଣଙ୍କ ପାଖେ ବିକିଛି, ଆଉ ଗୋଟେ ଆପଣଙ୍କର ବିସିଂ, ସରି, ବୋରିଗୁମ୍ମା ଏରିଆର, ଆଉ ଗୋଟେ କୋଟପାଡ଼ ଏରିଆର।
ବୋରିଗୁମ୍ମାରୁ ଦିନେଶ ନାୟକଙ୍କ ରିପୋର୍ଟ, କାମେପ ଟିଭି।